ସୂତା ଖିଅରେ ଝୁଲୁଛି ଶାରଳା ସୂତାକଳର ଭାଗ୍ୟ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ଥିବା ଶାରଳା ସୂତାକଳକୁ ସିଲ୍ କରିଦେଇଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। 4 କୋଟି 75 ଲକ୍ଷ ଟଙ୍କାର ଋଣ ଅସୁଲ କରିବାକୁ ଯାଇ ବ୍ୟାଙ୍କ ସୂତାକଳର 40 କୋଟି ଟଙ୍କାର 32 ଏକର ଜମିକୁ କବ୍ଜା କରିଥିବା ଅଭିଯୋଗ ହୋଇଛି। 1999 ମହାବାତ୍ୟା ପରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ସୂତାକଳରେ 3000ରୁ ଉର୍ଦ୍ଧ୍ୱ କର୍ମଚାରୀ ଓ ଶ୍ରମିକ ନିଯୁକ୍ତି ପାଇଥିଲେ। ତେବେ ବସନ୍ତ ବିଶ୍ୱାଳଙ୍କ ଉଦ୍ୟମରେ ହୋଇଥିବା ସୂତାକଳକୁ ସିଲ୍ କରାଯିବା ପ୍ରତିବାଦରେ ଆଜି ଜୋରଦାର ଆନ୍ଦୋଳନ କରିଛି କଂଗ୍ରେସ। ରାଜରାସ୍ତାକୁ ଓହ୍ଲାଇବା ସହିତ ସରକାରଙ୍କୁ ଏଥିପାଇଁ ଦାୟୀ କରି କୋକେଇ ଶୋଭାଯାତ୍ରା କରାଯାଇଥିଲା। ସୂତାକଳକୁ ଋଣମୁକ୍ତ ଘୋଷଣା କରାଯିବା ସହ ଏହାର ପୁନରୁଦ୍ଧାର ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ।
4 କୋଟି 75 ଲକ୍ଷ ପାଖାପାଖି ପ୍ରାୟ ଯେଉଁ ଋଣ ଥିଲା, ସିଏ ଅନାଦାୟ ହେବାରୁ ଇଏ ପାଖାପାଖି 50 କୋଟି ବା 60 କୋଟିର ସମ୍ପତ୍ତି ଷ୍ଟେଟ୍ ବ୍ୟାଙ୍କ ସିଲ୍ କରିଛି। ସେଥିପାଇଁକି ଆମେ ଆମର ବିରୋଧ ଜାରି ରଖିଛୁ।
ଯେଉଁଭଳି ଭାବରେ 1982 ମସିହାରେ ଶାରଳା ସମବାୟ ସୂତାକଳ ଏଠି ଅବସ୍ଥାପିତ ହେଇଥିଲା, କିନ୍ତୁ ଯେଉଁଭଳି ଭାବରେ ରାଜ୍ୟ ସରକାର ଏ ସୂତାକଳ ପ୍ରତି ବୈମାତୃକ ମନୋଭାବ ଦେଖାଇଛନ୍ତି, ଏହାର ଆଜି ପ୍ରତିବାଦର ଏ ପ୍ରତିଫଳନ ଏବଂ ଆଗାମୀ ଦିନରେ ଏହି ପ୍ରତିବାଦକୁ ଆହୁରି ଜୋରଦାର ରୂପ ଦିଆଯିବ।
ବର୍ଷାକୁ ଭ୍ରୂକ୍ଷେପ ନକରି ତିର୍ତ୍ତୋଲର ଏବଂ ତିର୍ତ୍ତୋଲ କେବଳ ନୁହେଁ, ଜଗତସିଂହପୁର ଜିଲ୍ଲାର ଅନେକ ଜନତା ସ୍ୱତଃପ୍ରବୃତ୍ତ ଭାବରେ ଆସି ଯୋଗ ଦେଇଛନ୍ତି। ଏଇଥିରୁ ଏଇଟା କ୍ଲିଅର ହେଉଛି ଯେ ସମସ୍ତେ ଏଇ ଯେଉଁ ସ୍ପିନିଂ ମିଲ୍ର ପୁନରୁଦ୍ଧାର ପାଇଁ ଏବଂ ଋଣମୁକ୍ତ କରିବା ପାଇଁ କେତେ ଯେ ଆଗ୍ରହୀ।